ବର୍ତ୍ତମାନର ତାଜା ଖବର, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଘଟିଯାଇଛି ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା। ଯୋଗେଶ୍ୱରପୁରରୁ ଜଗତସିଂହପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଶିଖରଘାଟ ପୋଲ ନିକଟରେ ଏକ ହାଇୱା ଟ୍ରକ୍ ଆଜି ସନ୍ଧ୍ୟା 7 ଘଣ୍ଟିକା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଯାହାଫଳରେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଶରୀର ଛିନ୍ନ ଭିନ୍ନ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବାର ନଜରକୁ ଆସିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ଅନେକ ଲୋକ ଅଟକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ଯୋଗାଇ ଦିଆଯାଇନାହିଁ। ସ୍ଥାନୀୟ ଲୋକଙ୍କର ଦାବି ରହିଛି କି ସମ୍ପୃକ୍ତ ଲୋକର ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ। ସେମାନଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଏହି ରାସ୍ତା ଦେଇ ଚଳାଚଳ କରାଇଦେବେ ନାହିଁ ବୋଲି ସ୍ଥାନୀୟ ଲୋକେ ସ୍ପଷ୍ଟୀକରଣ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗରିବ ଓ ଅସହାୟ ପରିବାରକୁ କେବେ ଏବଂ କେତେ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି ଏବଂ କେତେବେଳେ ଏହି ରାସ୍ତାରେ ଗାଡ଼ି ଚଳାଚଳକୁ ପୁନଃ ସ୍ୱାଭାବିକ କରାଯାଉଛି। ଜଗତସିଂହପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଭବ ଟାଇମ୍ସ।